ଭାଇଚାରାର ସହର ଭଦ୍ରକ, ଯେଉଁଠି ମାସେ ପର୍ଯ୍ୟନ୍ତ ବୁଢ଼ା, ଟୋକା ଓ ପିଲା ଗଣେଶ ପୂଜା ପାଳନ୍ତି। ଏକ ମାସ ଧରି ଅନୁଷ୍ଠିତ ହୁଏ ଐତିହାସିକ ଗଣେଶ ପୂଜା। ଆଦିଦେବ ଗଣେଶଙ୍କ ଆଗମନରେ ଉତ୍ସବ ମୁଖର ବିଭିନ୍ନ ପୂଜା ମଣ୍ଡପ। ତେବେ ଭାଇଚାରାର ସହର ଭଦ୍ରକ କାହିଁ କେତେ କାଳରୁ ପାଖାପାଖି 500 ବର୍ଷ ଧରି ଗଣପତିଙ୍କ ଏହି ନିଆରା ପରମ୍ପରାକୁ ପାଳି ଆସୁଛନ୍ତି। ଏକ ମାସ ଧରି ନିର୍ଦ୍ଦିଷ୍ଟ ପୂଜା ଉପଚାର ସହିତ ବଡ଼ ଭୋଗ ଲାଗି କରି ବୁଢ଼ା ଗଣେଶଙ୍କୁ ପୂଜା କରାଯାଉଥିବା ବେଳେ ଚାନ୍ଦି ମେଢ଼ରେ ସଜେଇ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ଯୁବକ ଗଣେଶ। ଏଥିସହିତ ପିଲା ଗଣେଶଙ୍କ ପୂଜା ଉତ୍ସବ ପାଳନ ବି ବେଶ୍ ନିଆରା। ବିଘ୍ନ ବିନାଶକ ସେ ଲମ୍ବୋଦର, ଗୌରୀ ନନ୍ଦନ ଗଜାନନଙ୍କର ଅନେକ ରୂପ। ସବୁ ଯୁଗରେ ବିଭିନ୍ନ ଅବତାରରେ ପୂଜା ପାଇ ଆସୁଛନ୍ତି ଆଦିଦେବ ଗଣେଶ। ଶିଶୁ ରୂପେ ସେ ପିଲା ଗଣେଶ, ଯୁବାବସ୍ଥାରେ ସେ ଟୋକା ଗଣେଶ ଓ ବୃଦ୍ଧାବସ୍ଥାରେ ସେ ବୁଢ଼ା ଗଣେଶ। ଦୀର୍ଘ ବର୍ଷର ଗଣପତିଙ୍କ ଏହି ନିଆରା ପରମ୍ପରାକୁ ପାଳି ଆସୁଛନ୍ତି ଭାଇଚାରା ସହର ଭଦ୍ରକ। ତେବେ ଐତିହାସିକ ବାବା ବୁଢ଼ା ଗଣେଶଙ୍କ ମଣ୍ଡପ ବହୁ ପୁରାତନ। ମୋଗଲ ଶାସନ ସମୟରୁ ବାବା ବୁଢ଼ା ଗଣେଶଙ୍କ ବିଷୟରେ ବର୍ଣ୍ଣନା ହୋଇଛି। ଉଭୟ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଏହି ଅବସରରେ ସାମିଲ ହୁଅନ୍ତି। ପ୍ରତ୍ୟେକ ବର୍ଷ ବୁଢ଼ା ଗଣେଶଙ୍କ ମୂର୍ତ୍ତି ସମାନ ଭାବରେ ଗଢ଼ା ହେବା ମଣ୍ଡପର ସ୍ୱତନ୍ତ୍ରତା। ଏଥିସହିତ ମାନସିକ ନଡ଼ିଆ ପୂଜା କରାଯାଇଥାଏ। ତେଣୁ ମାନସିକ କରି ନଡ଼ିଆ ଅର୍ପଣ କଲେ ସମସ୍ତ ମନସ୍କାମନା ପୂରଣ ହେବା ନେଇ ବିଶ୍ୱାସ ରହିଛି। ବାବା ଗୋଟାଏ ମାସ ଧରି ମଣ୍ଡପରେ ବିରାଜିତ ହୁଅନ୍ତି। ଏହି ସମୟ ମଧ୍ୟରେ ହେବାକୁ ଥିବା ସମସ୍ତ ପର୍ବପର୍ବାଣୀ ସେଠାରେ ପାଳିତ ହୁଏ। ବନ୍ଧୁ ମିଳନ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରେ ପୂଜା କମିଟି। ମାସେ ପରେ ଜାକଜମକରେ ହୋଇଥାଏ ବିସର୍ଜନ ଶୋଭାଯାତ୍ରା।
2 ବର୍ଷ କୋଭିଡ଼ ପରେ ଏଥର ଭଦ୍ରକରେ ପୁଣି ଲୋକଙ୍କ ଭିତରେ ସେ ଉତ୍ସାହ ଆସିଛି ଏବଂ ଭକ୍ତଙ୍କ ମନରେ ଯେଉଁ 2 ବର୍ଷ ହେଲା ଯେଉଁ କୋଭିଡ଼ ପାଇଁ ଯେଉଁ କଥା ଥିଲା, ଆଜି ଉତ୍ସାହର ପରମ୍ପରା ବୋଲି ଜଣାପଡ଼ୁଛି। ଇଏ 500 ବର୍ଷର ପରମ୍ପରା। ଇଏ ହେଉଛି ମୋଗଲ ସାମ୍ରାଜ୍ୟରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ବୁଢ଼ା ଗଣେଶଙ୍କର ସବୁଠାରୁ ବଡ଼ ଚିତ୍ତାକର୍ଷକ କଥା ଅଛି, ଯେଉଁ ଚିତ୍ତାକର୍ଷକ ଯେଉଁ 500 ବର୍ଷ ପୂର୍ବରୁ ଯେଉଁ ରୂପ ଥିଲା, ଯେଉଁ ରଙ୍ଗ ଥିଲା, ତାହା ବଦଳି ନାହିଁ। କାରିଗର ବଦଳିଛି, ଯୁଗ ବଦଳିଛି, କିନ୍ତୁ ବୁଢ଼ା ଗଣେଶଙ୍କର ଢଙ୍ଗ ବଦଳି ନାହିଁ। ଇଏ ହେଉଛି ବୁଢ଼ା ଗଣେଶ। ଏଠି ମାସେ କାଳ ଯେଉଁ ଠାକୁର ରହନ୍ତି, ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କର ମାନସିକ ନଡ଼ିଆ ଆସେ ଏବଂ ଇଏ ହେଉଛି ଏକ ମାନସିକର ଠାକୁର, ଏକ ଡାକୁଆ ଠାକୁର। ଯିଏ ଯାହା ମାନସିକ କରନ୍ତି, ଭଦ୍ରକ ବାହାରୁ ମଧ୍ୟ ସମସ୍ତଙ୍କ ଡାକ ବୁଢ଼ା ଗଣେଶ ଶୁଣନ୍ତି। ତାଙ୍କ ମାନସିକ ପୂରଣ କଲା ପରେ ସେ ନଡ଼ିଆ ଆଣିକି ଏଠି ବୁଢ଼ା ଗଣେଶଙ୍କ ପାଖରେ ନଡ଼ିଆ ବାଡ଼େଇକି ଯାଆନ୍ତି। ଏ ଯେହେତୁ ଭଦ୍ରକ ସହର ଏକ ଭାଇଚାରାର ସହର, ଏଠି ଭାଇଚାରାକୁ ନେଇକି ଆମେ ବଞ୍ଚିଛୁ। ସାରା ଓଡ଼ିଶାରେ ଭାଇଚାରାର ପ୍ରମାଣିତ ହେଇଛି ପୁରୁଣା ବଜାର ଅଞ୍ଚଳ। ଏ ଅଞ୍ଚଳରେ ବୁଢ଼ା ଗଣେଶ ହେଉଛନ୍ତି ଭାଇଚାରାର ସୂତ୍ରପାତ। ସେଥିପାଇଁ ବୁଢ଼ା ଗଣେଶ ପୂଜା କମିଟି ଭସାଣି ପୂର୍ବରୁ ଏକ ବନ୍ଧୁ ମିଳନ ଉତ୍ସବର ଆୟୋଜନ କରେ। ସେ ବନ୍ଧୁ ମିଳନ ଉତ୍ସବରେ ଭଦ୍ରକର ହିନ୍ଦୁ ମୁସଲମାନ ସମସ୍ତେ ସହଯୋଗ ରହନ୍ତି ଏବଂ ଭଦ୍ରକର ପ୍ରଶାସନ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସବୁ ରାଜନୈତିକ ଦଳ ଲୋକ ରହନ୍ତି ଏବଂ ସେଠି ଭଦ୍ରକର ଭଲ ଭଲ ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଏ ଗୋଟିଏ ଦିନ। ସେଇ ଦିନଟା ହେଉଛି ଭଦ୍ରକ ପାଇଁ ଏକ ଭାଇଚାରାର ଦିନ। ସେଦିନ ସମସ୍ତେ ହିନ୍ଦୁ ମୁସଲମାନ ଗୋଟିଏ ଜାଗାରେ ବସିକି ମଧ୍ୟ ବୁଢ଼ା ଗଣେଶଙ୍କର ଯେଉଁ ଅନ୍ନ ଅଛି ତାକୁ ସମସ୍ତେ ସେବନ କରନ୍ତି, ଭୋଜି ଭାତର ବ୍ୟବସ୍ଥା ଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଭସାଣି ଉତ୍ସବ ହେବ, ସେ ଭସାଣି ଉତ୍ସବ ଏକ ଚିତ୍ତାକର୍ଷକ ଭସାଣି ଉତ୍ସବ ଏବଂ ସେ ଭସାଣି ଉତ୍ସବରେ ଯେତେବେଳେ ବୁଢ଼ା ଗଣେଶ ହେଉଛନ୍ତି ପାରମ୍ପରିକ ଠାକୁର, ସାଂସ୍କୃତିକ ଠାକୁର, ସିଏ ସଂସ୍କୃତିକୁ ଭଲ ପାଆନ୍ତି, ପରମ୍ପରାକୁ ଭଲ ପାଆନ୍ତି। ଆଜି ନୁହେଁ, 500 ବର୍ଷ ପୂର୍ବରୁ ଯେଉଁଭଳି ଭାବରେ ବାଜା ଢୋଲ ଆସେ, ଆଜି ସାରା ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ବାଜାବାଲା ଆସନ୍ତି ଏବଂ ବହୁତ ରଙ୍ଗର ବହୁତ ଢଙ୍ଗର ବାଜା ଆସେ। ସେଥିପାଇଁ ଭଦ୍ରକ ପୁରୁଣା ବଜାର ସେଦିନ ବଡ଼ଦାଣ୍ଡ ହୋଇଯାଇଥାଏ। ସେ ବଡ଼ଦାଣ୍ଡ ଦୁଲିକି ପଡ଼େ। ଓଡ଼ିଶା, ଓଡ଼ିଶା ବାହାରୁ, ଭଦ୍ରକ ଜିଲ୍ଲାରୁ ସମସ୍ତ ଭକ୍ତ ସେଦିନ ଲକ୍ଷ ଲକ୍ଷ ଭକ୍ତ ଏଠି ସମାଗମ ଥାଆନ୍ତି।
1970 ମସିହାରୁ ପୂଜା ପାଇ ଆସୁଛନ୍ତି ଟୋକା ଗଣେଶ। ସାରା ଓଡ଼ିଶା ପ୍ରସିଦ୍ଧ ଚାନ୍ଦି ମେଢ଼ରେ ସଜେଇ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ଯୁବକ ଗଣେଶ। ଅଳଙ୍କାର ମଧ୍ୟ ଚାନ୍ଦିରେ ନିର୍ମିତ ହୋଇଛି। ତେବେ ଆଗାମୀ ଦିନରେ ଏହି ମେଢ଼କୁ ଆହୁରି ଆକର୍ଷଣ କରିବା ପାଇଁ ପ୍ରୟାସ କରୁଛନ୍ତି କମିଟି ସଦସ୍ୟ। ଏକ ମାସ ଧରି ଏଠାରେ ମଧ୍ୟ ବେଶ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଟୋକା ଗଣେଶ ପୂଜା ପାଆନ୍ତି। ସେହିପରି କୁଆଁସରେ 1993 ମସିହାଠାରୁ ଆରମ୍ଭ ହୋଇଛି ପିଲା ଗଣେଶ ପୂଜା। ଏହି ମାସ ଏକ ମାସ ଧରି କେହି ଆମିଷ ନ ଖାଇ ପିଲା ଗଣେଶଙ୍କୁ ପୂଜା କରି ଆସୁଛନ୍ତି ଏଠାକାର ବାସିନ୍ଦା। ପିଲା ଗଣେଶ କମିଟି ଏଥର ପୂଜା ପାଇଁ ତୋରଣକୁ ବେଶ ଆକର୍ଷଣୀୟ ଢଙ୍ଗରେ କରିଛି। କୁନି କୁନି ପିଲାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ନାହିଁ, ହେଲେ ପ୍ରଶାସନ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁଯାୟୀ ପୂଜା ଆୟୋଜନ କରୁଛନ୍ତି ପୂଜା କମିଟିଗୁଡ଼ିକ। ମାସକ ପରେ ସେପ୍ଟେମ୍ବର ମାସ 30 ତାରିଖ ଦିନ ତିନି ଗଣେଶଙ୍କୁ ବିଦାୟ ଦେବ ଭାଇଚାରାର ସହର। ଆଉ ଭସାଣି ଉତ୍ସବରେ ବିଭିନ୍ନ ପରମ୍ପରା ବାଦ୍ୟଯନ୍ତ୍ର ସହ ଆଦିବାସୀ ମହିଳାଙ୍କ ନାଚ ଗୀତ ଶ୍ରଦ୍ଧାଳୁଙ୍କୁ ଟାଣି ଆଣେ ଭଦ୍ରକ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।